ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ମାରାଥନ ବୈଠକ ପରେ ବି ଆସନ ବୁଝାମଣା ନେଇ ଅଙ୍କ ଛିଣ୍ଡି ପାରୁନଥିବା କୁହାଯାଉଛି। ଆଉ ଏସବୁ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଧର୍ମେନ୍ଦ୍ରଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ବର୍ତ୍ତମାନ ଜାରି ରହିଛି ବୈଠକ। କୁହାଯାଉଛି, ଏହି ବୈଠକରେ ଧର୍ମେନ୍ଦ୍ରଙ୍କ ସହ ରାଜ୍ୟ ବିଜେପିର ବରିଷ୍ଠ ନେତା ସାମିଲ ଅଛନ୍ତି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଲାଗି ରହିଥିବା ବିଜେଡି ବିଜେପି ମଧ୍ୟରେ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଏବେ କୁହାଯାଉଛି। ଅନ୍ୟପଟେ ବିଜେଡି ବିଧାୟକ ପରଶୁରାମ ଧଡ଼ା ମେଣ୍ଟ ଚର୍ଚ୍ଚା ଉପରେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମେଣ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଠିକ୍ ପଦକ୍ଷେପ ନେଇଥାନ୍ତି ଏବଂ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ସମସ୍ତେ ମାନିଛନ୍ତି ଆଉ ଆଗକୁ ମଧ୍ୟ ମାନିବେ। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ଆମର ମେଣ୍ଟ ହୋଇଥିଲା, ଆଗାମୀ ଦିନରେ ବି ହେବ। ଆସନ ବୁଝାମଣାକୁ ନେଇ ତର୍ଜମା ଚାଲିଛି। ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। ମୁଖ୍ୟମନ୍ତ୍ରୀ ମେଣ୍ଟ ଉପରେ ଭଲ ଭାବରେ ନଜର ରଖିଛନ୍ତି। ଉଭୟ ଦଳର ବିଚାର ବିମର୍ଶ ଚାଲିଛି, ତାହା ପରେ ନିଷ୍ପତ୍ତି ନିଆଯିବ। ଯଦି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହୁଏ, ତେବେ ବିଜେଡିର କିଛି କ୍ଷତି ହେବ ନାହିଁ। ହଁ, ଏହାଦ୍ୱାରା କିଛି ଆଶାୟୀ ରହିଯିବେ, କିନ୍ତୁ ସେମାନଙ୍କୁ କେଉଁଠି ନା କେଉଁଠି ଆଡ଼ଜଷ୍ଟ କରାଯିବ। ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ତାକୁ ମାନିବୁ। ମେଣ୍ଟ ହେଲେ ବିଜେଡି ସବୁବେଳେ ଲାଭରେ ରହିଛି ବୋଲି କହିଛନ୍ତି ବିଧାୟକ ପରଶୁରାମ ଧଡ଼ା। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ସମ୍ଭାବ୍ୟ ରାଜନୈତିକ ମେଣ୍ଟକୁ ନେଇ ଉତ୍କଣ୍ଠା ଚରମ ସୀମାରେ ଥିବା ବେଳେ ରାଜ୍ୟରେ ମେଣ୍ଟ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।